ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ରମଶଃ ଅବପାତରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ଇଏ ହେଉଛି ଆଜିର ଦିନରେ ଏକ ବଡ଼ ଅପଡେଟ୍ ଆପଣ କହିପାରିବେ। ତେବେ ପରବର୍ତ୍ତୀ 2 ଦିନ ଧରି ଏହା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଲଘୁଚାପ ପ୍ରଭାବରେ 16 ତାରିଖ ଯାଏ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। 16 ତାରିଖରେ ପ୍ରବଳ ବର୍ଷା ପାଇଁ ତାମିଲନାଡୁ, ଆନ୍ଧ୍ର ଉପକୂଳ ଏବଂ ରାୟଲସୀମାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ବେଙ୍ଗାଲୁରୁ, କର୍ଣ୍ଣାଟକ ଏବଂ କେରଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏ ତିନି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଓମାନ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରେ ଅବପାତ ଗତ 6 ଘଣ୍ଟା ଧରି 8 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଏଭଳି ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଟିକେ କହିବେ, ଯେଉଁ ଲଘୁଚାପ କ୍ଷେତ୍ରର କଥା ଆମେ କହୁଛେ, ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର କଥା ଆମେ କହୁଛେ, ଏହାର ପ୍ରଭାବ କେତେ ଦିନ ପାଇଁ ରହିବ? ବିଶିଷ୍ଟ ଭାବରେ ଖାସ କରିକି ଦେଶର କେଉଁ କେଉଁ ଜାଗା ଉପରେ ଆମେ ଏହାର ପ୍ରଭାବ ଦେଖିବାକୁ ପାଇବା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଦକ୍ଷିଣ ବଙ୍ଗୋପସାଗର ଭଲ ସ୍ଥିତିରେ ବର୍ତ୍ତମାନ ଅଛି। ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟ ଦକ୍ଷିଣ ପଶ୍ଚିମ ତଥା ଦକ୍ଷିଣ ଯୋଉ ବଙ୍ଗୋପସାଗର ରହିଛି, ସେଇଠି ସକ୍ରିୟ ରହିଛି ଏବଂ ତାକୁ ଯୋଉ ପାରାମିଟର ଗୁଡାକ ରହୁଛନ୍ତି, ମୁଖ୍ୟତଃ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଏବଂ ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା କି ବାୟୁର ଅପର ଯୋଉ ଉପର ମୁଣ୍ଡର ମାନେ ଉପର କ୍ଷେତ୍ରର ଯୋଉ ବାୟୁ ରହିଛି ବା ତଳ କ୍ଷେତ୍ରର ଯୋଉ ବାୟୁ ଅଛି, ତାର ପ୍ରଭେଦ ଯୋଉଟା କମ ଅଛି ଏବଂ ତା ସହିତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ମଧ୍ୟ 100 କିଲୋ ଜୋଲରୁ ଏବଭ ଅଛି, ଯୋଉଟା କି ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ବା ଫର୍ଦର ଯୋଉ ତୀବ୍ରତା ପାଇଁ ସହାୟକ ହବ। ଏବଂ ଯୋଉ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଅଛି, ସେଇଟା ଗୋଟେ ଅବପାତରେ କାଲି ସୁଦ୍ଧା ପରିଣତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସେ ଆସ୍ତେ ଆସ୍ତେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ। ମୁଖ୍ୟତଃ ତାମିଲନାଡୁର ଯୋଉ ପୁଡୁଚେରୀ ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ଦକ୍ଷିଣ ଭାଗ ରହିଛି, ସେଇ ଅଞ୍ଚଳ ଦେଇକି ସେ କ୍ରସ୍ କରିବାର ସମ୍ଭାବନା ରହୁଛି 17 ତାରିଖ ସକାଳ ବେଳେ। ଏବଂ ଆସ୍ତେ ଆସ୍ତେ ସେ ବେଙ୍ଗାଲୁରୁ ହେଇକି, କର୍ଣ୍ଣାଟକର ପଶ୍ଚିମ ତଟ ହେଇକି ସେ ପୁଣି ଆଉଥରେ ଆରବ ସାଗରକୁ ପହଞ୍ଚିବାର ସମ୍ଭାବନା ରହୁଛି, ମୁଖ୍ୟତଃ 19 ବେଳକୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଲଘୁଚାପରେ ପରିଣତ ହେଇପାରେ ଆରବ ସାଗରରେ। ତ ଏଇଭଳିଆ ସ୍ଥିତି ଯୋଗୁଁ ଆପଣଙ୍କର ଭାରତର ଯୋଉ ଦକ୍ଷିଣ ମାନେ ରାଜ୍ୟମାନେ ଅଛନ୍ତି, ମୁଖ୍ୟତଃ କେରଳ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଭାରି ମାତ୍ରାରେ ଇମ୍ପାକ୍ଟେଡ ହେବେ। ମୁଖ୍ୟତଃ ତାମିଲନାଡୁର ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତା ସହିତ କର୍ଣ୍ଣାଟକର ଯୋଉ ଦକ୍ଷିଣ ଭାଗ ରହିଛି ଏବଂ କେରଳର ଉତ୍ତର ଭାଗ, ଏଇ ସବୁ ଅଞ୍ଚଳ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ। ଆଇସୋଲେଟେଡ ପ୍ଲେସେସରେ, ଅର୍ଥାତ୍ ଗୋଟିଏ ଦୁଇଟି ଜାଗାରେ heavy to very heavy rainfall ତ ସବୁ ଜାଗାରେ ରହିବ, କିନ୍ତୁ ଆଇସୋଲେଟେଡ ମାନେ ଏକ୍ସଟ୍ରିମଲି ଯୋଉ ହେଭି ରେନଫଲ, ଅର୍ଥାତ୍ ଗୋଟିଏ ଦୁଇଟି ଜାଗାରେ 20 ସେଣ୍ଟିମିଟରରୁ ମଧ୍ୟ ଅଧିକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ 16, 17, 18 ଏଇ 3 ଦିନ ଆପଣଙ୍କର ଇମ୍ପାକ୍ଟ ଟିକେ ମେଜର ରହିବ ଆଗାମୀ 18 ଦିନ। ତାପରେ 19 ତାରିଖରୁ ଆପଣଙ୍କର ଟିକେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଯେହେତୁ ଭାରତର ଦକ୍ଷିଣ ଭାଗରେ ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁର ଆଗମନ ହେଇସାରିଛି ବା ନର୍ଥ ଇଷ୍ଟ ମନସୁନ ଆଗମନ ହେଇଛି, on and off rainfall activity ତା ପରବର୍ତ୍ତୀ ସମୟରେ ଜାରି ରହିବ।
ଶ୍ରୀଯୁକ୍ତ ଜେନା, ମୌସୁମୀ ଅପସରି ଯିବା ପରେ ବା ଅପସାରଣ ପରେ ପରେ ଆମେ ରାଜ୍ୟରେ ସାମାନ୍ୟ ଶୀତ ଅନୁଭବ କରୁ, କିନ୍ତୁ ଏଥରକ ପ୍ରବଳ ଖରା ହେଉଛି। ଆପଣ ବିଭିନ୍ନ ଜାଗାକୁ ଚାଲିଯାଆନ୍ତୁ, ସକାଳେ ଯେମିତି ଖରା ହେଉଛି, ଖରାଦିନିଆ ଖରା ଭଳିଆ ଲାଗୁଛି। ଏ ପାଗ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଇଏ ଲଘୁଚାପ ସହିତ ଏ ଓଡ଼ିଶାର ଏଭଳି ପାଗ ସହିତ କିଛି କନେକ୍ସନ ଅଛି କି?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଆସ୍ତେ ଆସ୍ତେ ମୌସୁମୀ ଅପସାରଣ ହେଇଛି ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାରୁ ଆଜି ମୁଖ୍ୟତଃ। ତା ସହିତ ବାୟୁମଣ୍ଡଳରୁ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ କମିଛି। ତ ଦେଖିବାକୁ ଗଲେ ଆପଣଙ୍କର ଡେ ଟାଇମରେ ଆପଣଙ୍କର କ୍ଲାଉଡ କଣ୍ଡିସନ ବହୁତ କମ ରହୁଥିବା ହେତୁ, ବର୍ତ୍ତମାନ ସମୟରେ ଯୋଉ ସୂର୍ଯ୍ୟଙ୍କର ବିକିରଣ ସ୍ଥିତି ବା ଇନସୋଲେସନ ଅଧିକା ମାତ୍ରାରେ ଆସୁଥିବା ହେତୁ ଦିନ ତାପମାତ୍ରା ବଢୁଛି ଏବଂ ତା ଅନୁସାରେ ମଧ୍ୟ ଆପଣଙ୍କର ଅଧିକାଂଶ ଅଞ୍ଚଳରେ ଯୋଉ day by day temperature increase ହେଇ ହେଇ ଯାଉଛି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯେହେତୁ ରେନଫଲ ଆକ୍ଟିଭିଟି ସେମିତି ମେଜର ନାହିଁ ଅପ୍ ଟୁ 17 ଯାଏଁ, ତ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟରେ ହିଁ ରହିବାର ଚାନ୍ସେସ୍ ଅଛି। କିନ୍ତୁ 17, 18ରୁ ଆପଣ ଯଦି ଦେଖିବେ ତ ବାୟୁମଣ୍ଡଳର ଦିଗ ଟିକେ ଯୋଉ ବର୍ତ୍ତମାନ ପଶ୍ଚିମା ବାୟୁର ପ୍ରଭାବ ଟିକେ କମିବ ଯୋଉ ବର୍ତ୍ତମାନର ରହିଛି। 17, 18 ବେଳକୁ ଆସ୍ତେ ଆସ୍ତେ ଆର୍ଦ୍ର ବାୟୁ ଆସିବ। ବର୍ତ୍ତମାନର ସିଷ୍ଟମ ଯୋଗୁ ବା ଯୋଉ ଅବପାତଟି ହବ 17, 18 ବେଳେ ସାମାନ୍ୟ ମଏଶ୍ଚର ଫିଡ୍ ହବ ଓଡ଼ିଶାକୁ ମଧ୍ୟ ତ ତା ଯୋଗୁଁ ଆପଣଙ୍କର ଉପକୂଳ ଏବଂ ତା ସଂଲଗ୍ନ ଯୋଉ ଜିଲ୍ଲା ମାନେ ରହିଛନ୍ତି, ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଅଞ୍ଚଳରେ ହେଇପାରେ, ମୁଖ୍ୟତଃ 17 18ରୁ 22 23 ମଧ୍ୟରେ। ତ ସେତେବେଳକୁ ଓଡିଶାର କିଛି କିଛି ଜାଗାରେ ବର୍ଷା ଜନିତ ପ୍ରଭାବ ଦେଖାଯିବ ଏବଂ ଟେମ୍ପରେଚର ଟିକେ ଡାଉନଫଲ ହବ। କିନ୍ତୁ ଯୋଉ ଆପଣ ଯେମିତି କହୁଥିଲେ ଶୀତର ଅନୁଭୂତି, ଶୀତର ଅନୁଭୂତି ଅକ୍ଟୋବରର ଶେଷ ପରେ ହିଁ ଅନୁଭୂତ ହେବାର ଚାନ୍ସେସ୍ ରହୁଛି, କାରଣ ଏମିତି ମେଜର ବର୍ତ୍ତମାନ ଆପଣଙ୍କର ୱିଣ୍ଡ ଫ୍ଲୋ, ନର୍ଥ ୱେଷ୍ଟର୍ଲି ଫ୍ଲୋ, ଯୋଉ ଶୁଷ୍କ ବାୟୁର ପ୍ରଭାବ ଆସିନି। ତ ଯୋଉଟା କି ଅକ୍ଟୋବର ଶେଷ ପରେ ଯାଇକି ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ବେଳକୁ ଆପଣଙ୍କର ଶୀତର ପ୍ରକୋପ ଆସ୍ତେ ଆସ୍ତେ ବୃଦ୍ଧି ହବ।
ତାହେଲେ ଶ୍ରୀଯୁକ୍ତ ଜେନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳକୁ ଛାଡ଼ିଦେଲେ ବିଶେଷ କରି ଓଡ଼ିଶା ଉପକୂଳରେ ଏହି ଲଘୁଚାପର ପ୍ରଭାବ ନାହିଁ?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ଅବପାତର ପ୍ରଭାବ ତ ଓଡିଶା ଉପରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର 20 ପରେ, ଅର୍ଥାତ୍ ଅକ୍ଟୋବର 22 23 ବେଳକୁ ଗୋଟେ ସିଷ୍ଟମ ବଙ୍ଗୋପସାଗରରେ ବନିବାକୁ ଯାଉଛି। ତ ତାର ପ୍ରଭାବ ହୁଏତ ରହିପାରେ, ମୁଖ୍ୟତଃ ମଏଶ୍ଚର ଫିଡିଂ ହେଇପାରେ, କିନ୍ତୁ ତାର ଇମ୍ପାକ୍ଟ ମୁଖ୍ୟତଃ କୋଉଠି ପଡିବ ବର୍ତ୍ତମାନ କହିପାରିବାନି। 22 23 ପରେ ଗୋଟେ ମେଜର ସିଷ୍ଟମ ବଙ୍ଗୋପସାଗରରେ ବନିବ, ଯୋଉଟା କି ପରବର୍ତ୍ତୀ ସମୟରେ ଲଘୁଚାପ ବା ଅବପାତରେ ମଧ୍ୟ ପରିଣତ ହେଇପାରେ। ତ ଦେଖିବା ତାର ପରବର୍ତ୍ତୀ କଣ ଦିଗ ରହିବ। କିନ୍ତୁ ତା ଯୋଗୁଁ ହୁଏତ ଓଡିଶା କିମ୍ବା ଆନ୍ଧ୍ରପ୍ରଦେଶ ଗୋଟେ ଭଲନେରେବଲ ଜୋନରେ ରହିପାରନ୍ତି, ଯେହେତୁ ସିଷ୍ଟମଟା କେନ୍ଦ୍ରୀୟ ବଙ୍ଗୋପସାଗରରେ ଫର୍ମେସନ ହବ। କିନ୍ତୁ ବର୍ତ୍ତମାନ ଓଡିଶା କି ଆନ୍ଧ୍ରପ୍ରଦେଶ ଆମେ ପର୍ଟିକୁଲାରଲି କହିପାରିବାନି, କିନ୍ତୁ ଗୋଟେ କହିପାରିବା ଯେ ଆନ୍ଧ୍ର ଓଡିଶାରେ ଆପଣଙ୍କର ଇମ୍ପାକ୍ଟ ହୁଏତ ପଡିପାରେ ଗୋଟେ ଜୋନ୍ ହିସାବରେ, ଭଲନେରେବଲ ଜୋନ୍ ହିସାବରେ। କିନ୍ତୁ ଆମେ 22 23 ପରେ ସେଇ ରିଗାର୍ଡିଂ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନର ଯୋଉ ସିଷ୍ଟମ ରହିଛି, ତା ଯୋଗୁଁ ଓଡିଶାରେ ସେପରି ପ୍ରଭାବ ନାହିଁ, ଅର୍ଥାତ୍ 0% ପ୍ରଭାବ ରହିଛି। ଆଗାମୀ 22 23 ପରେ ସିଷ୍ଟମର ପ୍ରଭାବ ଆସ୍ତେ ଆସ୍ତେ ଆମେ ଦେଖିବା ଫର୍ମେସନ ହେଲା ପରେ।
ଶ୍ରୀଯୁକ୍ତ ଜେନା, ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହା ଘନୀଭୂତ ହୋଇକି ଅବପାତର ରୂପ ନେବ, କିନ୍ତୁ ଅବପାତ ପରେ ପରେ ବା ଡିପ୍ରେସନ ପରେ ପରେ ଆହୁରି ଘନୀଭୂତ ହେବାର କୌଣସି ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟି ଅଛି ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ହିଁ ଅଛି ଏବଂ ପରବର୍ତ୍ତୀ ସମୟରେ ସେଟା ଘନୀଭୂତ ହବ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ, ଅର୍ଥାତ୍ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ। ତ ତା ପାଖରେ ବହୁତ କମ ଟାଇମ ଅଛି ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ। ଏବଂ ଆପଣଙ୍କର ବର୍ତ୍ତମାନ ଯଦିଓ ବଙ୍ଗୋପସାଗରର ଯୋଉ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖରେ ଟେମ୍ପରେଚର ତଥା tropical cyclone heat potential, vertical wind shear, ଏଗୁଡାକ ସମସ୍ତ ପାରାମିଟର୍ସ ଠିକ ଭାବେ ଅଛି, କିନ୍ତୁ ତା ପାଖରେ ଯେହେତୁ କମ ଟାଇମ ଅଛି, ତ ସେ ସେତେ ଆଉ ଫର୍ଦର ଘନୀଭୂତ ନ ହେଇକି ଗୋଟେ ଡିପ୍ରେସନ ରୂପରେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ପୁଣି ପରବର୍ତ୍ତୀ ସମୟରେ ଆରବ ସାଗରରେ ୱିକେନିଂ ହେଇଯିବ, ସ୍ଥଳଭାଗ ଯେହେତୁ ଆସିବ, ତା ପରବର୍ତ୍ତୀ ସମୟରେ ଆରବ ସାଗରରେ ପୁଣି ଆଉ ଲଘୁଚାପ ରୂପେ ସେ ପୁଣି ରିଇମର୍ଜ ହେବାର ଚାନ୍ସେସ୍ ରହୁଛି।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।